ରାଜ୍ୟର ଏକ ଅଗ୍ରଣୀ ସାମାଜିକ ଜନକଲ୍ୟାଣ ଅନୁଷ୍ଠାନ ଆଶା ପରିବାର ପକ୍ଷରୁ ଭୁବନେଶ୍ୱର ନିକଟ ଡେରାସ ନେଚର୍ସ କ୍ୟାମ୍ପଠାରେ ନବବର୍ଷ ଉପଲକ୍ଷେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଅକ୍ଷୟ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବିଶିଷ୍ଟ କଳାକାର ଅଭୟ ଦାସ, ଜଳସମ୍ପଦ ବିଭାଗର ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ଶାସନ ସଚିବ ଅଶୋକ କୁମାର ବେହେରା, ମୁଖ୍ୟ ଅତିଥି ଭାବେ ସମାଜସେବୀ ସନ୍ତୋଷ କୁମାର ଅଧିକାରୀ, ପ୍ରାକ୍ତନ ପୋଲିସ ଏସ୍ପି ପ୍ରଶାନ୍ତ କୁମାର ଭୋଇ, ଉପଦେଷ୍ଟା ରମାନାଥ ବେହେରା, ଇନ୍ଦ୍ରମଣି କାଣ୍ଡି, କେଦାରନାଥ ଭୋଇ, ସାଧାରଣ ସମ୍ପାଦକ ବାମଦେବ ଦାସ, ବରିଷ୍ଠ ସାମ୍ବାଦିକ ବିନୋଦ କୁମାର ଭୋଇ, ସଂଗଠନ ସମ୍ପାଦକ ଅବକାଶ ଭଟ୍ଟ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଦାସ, କବି ମାଧବାନନ୍ଦ ଭୋଇ, ଉପସଭାପତି ପ୍ରମୋଦ କୁମାର ଦାସ, ରାଜ୍ୟ ପ୍ରଦୂଷଣ ବୋର୍ଡ ପ୍ରାଇଭେଟ ସେକ୍ରେଟାରୀ ମାନସୀ ନାୟକ, ଡାକ୍ତର ଭାରତୀ ଦାସ, ଅଙ୍ଗଦ କୁମାର ଭୋଇ, ଲୋକସେବା ଭବନର ମୁଖ୍ୟ ବ୍ୟକ୍ତିଗତ ସଚିବ ବୃନ୍ଦାବନ ବେହେରା, ଷ୍ଟେଟ୍ ବ୍ୟାଙ୍କର ସନାତନ ଭୋଇ, ମାଧବାନନ୍ଦ ବେଟିଆ, ଗନ୍ଧର୍ବ ଜେନା ପ୍ରମୁଖଙ୍କ ସମେତ ଆଶା ପରିବାର ଶତାଧିକ ବରିଷ୍ଠ ଏବଂ ବିଶିଷ୍ଟ କର୍ମଚାରୀ, ସମାଜସେବୀ, ଅବସରପ୍ରାପ୍ତ ପଦାଧିକାରୀ ଯୋଗଦେଇ ପରସ୍ପର ସହିତ ନୂତନ ବର୍ଷ 2026କୁ ସ୍ୱାଗତ କରିବା ସହିତ ସମସ୍ତଙ୍କର ଶୁଭକାମନା ଜଣାଇଥିଲେ। ଏହି ଉତ୍ସବରେ ସମାଜସେବୀ ସ୍ୱର୍ଗତ ମୀନାରାଣୀ ଭୋଇଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକା ପତ୍ରିକା ଉନ୍ମୋଚନ କରାଯିବା ସହିତ ନାଚ, ଗୀତ ଏବଂ ଭୋଜିଭାତର ଆସର ଜମାଇଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।